ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। ପୁଣି ଡରାଇଲାଣି କରୋନା। ଦ୍ୱିତୀୟ ଲହର ନ ସରୁଣୁ ତୃତୀୟ ଲହର ନେଇ ଆଶଙ୍କା ପ୍ରକାଶ ପାଇଲାଣି। ଦେଶରେ ସଂକ୍ରମଣ ହାର ପୁଣି ବଢୁଥିବାରୁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ସଂକ୍ରମଣ ହାର ବୃଦ୍ଧି ପଛରେ ରହିଛି କେରଳ। କେରଳରେ ବିସ୍ଫୋରକ ସ୍ଥିତି ଉପୁଜୁଛି। ଗତ 24 ଘଣ୍ଟାରେ ସଂକ୍ରମଣ ମାମଲାରେ 31% ବୃଦ୍ଧି ହୋଇଛି। କେରଳରେ ଗତ 24 ଘଣ୍ଟାରେ 31,445 ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ବେଳେ 215 ଜଣଙ୍କର କରୋନାରେ ଜୀବନ ଯାଇଛି। ରାଜ୍ୟରେ ମୋଟ ସଂକ୍ରମଣ ମାମଲା 3,88,03,429ରେ ପହଞ୍ଚିଛି। ସେହିପରି ମୋଟ କରୋନା ମୃତ୍ୟୁ ସଂଖ୍ୟା 19,972କୁ ବୃଦ୍ଧି ପାଇଛି। ରାଜ୍ୟରେ ଟେଷ୍ଟ ପଜିଟିଭ ହାର 19.03% ରହିବା ସବୁଠାରୁ ଚିନ୍ତାଜନକ ହୋଇଛି। ଅଗଷ୍ଟ 21ରେ କେରଳରେ ଓନମ୍ ପାଳନ କରାଯାଇଥିଲା। ଓନମ୍ ପରେ ସଂକ୍ରମଣ ବଢ଼ିଛି। କେରଳର ଉଦାହରଣ ଦର୍ଶାଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଅନ୍ୟ ରାଜ୍ୟମାନଙ୍କୁ ସତର୍କ କରାଇଛନ୍ତି। ଆଗାମୀ ପାର୍ବଣ ଋତୁ ପାଇଁ ରାଜ୍ୟମାନଙ୍କୁ ସତର୍କ କରିଛନ୍ତି ଭୂଷଣ। ସଂକ୍ରମଣ ରୋକିବା ପାଇଁ ରାଜ୍ୟମାନେ ଆଗୁଆ ପଦକ୍ଷେପ ଗ୍ରହଣ କରିବା ପାଇଁ ଭୂଷଣ କହିଛନ୍ତି। କେରଳରେ ଗତକାଲି 24,296 ମାମଲା ଚିହ୍ନଟ ହୋଇଥିଲା ଏବଂ 173 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ଆହୁରି ଘାତକ ହୋଇପାରେ ତୃତୀୟ ଲହର। ମୁମ୍ବାଇରେ ଦୈନିକ ସଂକ୍ରମଣ 40% ଅଧିକ ହୋଇପାରେ। ତୃତୀୟ ଲହର ପିକ୍ ପିରିୟଡରେ କେବଳ ମୁମ୍ବାଇ ମହାନଗରୀରେ ଦୈନିକ ସଂକ୍ରମଣ 1,30,000ରୁ ଅଧିକ ଯାଇପାରେ ବୋଲି ଆକଳନ କରିଛି ମହାରାଷ୍ଟ୍ର ଜନସ୍ୱାସ୍ଥ୍ୟ ବିଭାଗ। ପିକ୍ ପିରିୟଡ ମାସରେ ମୁମ୍ବାଇ, ପୁନେ ଭଳି ମହାନଗରୀ ସମେତ ସମଗ୍ର ମହାରାଷ୍ଟ୍ରରୁ 60 ଲକ୍ଷ କରୋନା ପଜିଟିଭ ଚିହ୍ନଟ ହୋଇପାରନ୍ତି ବୋଲି କୁହାଯାଉଛି। ଦ୍ୱିତୀୟ ଲହର ପିକ୍ ଥିବାବେଳେ ଏ ବର୍ଷ ମାର୍ଚ୍ଚ 11 ତାରିଖରେ ମୁମ୍ବାଇରେ ସର୍ବାଧିକ ଦୈନିକ ସଂକ୍ରମଣ 91,100 ଥିଲା, ଯେଉଁ ସଂଖ୍ୟା ତୃତୀୟ ଲହରରେ 1,36,00,000 ହୋଇପାରେ ବୋଲି ମହାରାଷ୍ଟ୍ର ସରକାର ଆକଳନ କରୁଛନ୍ତି। ସେହିପରି ଏ ବର୍ଷ ମାର୍ଚ୍ଚ 19 ତାରିଖରେ ପୁନେରେ ଦୈନିକ ସଂକ୍ରମଣ ଥିଲା 1,25,000। ଆଶଙ୍କା କରାଯାଉଛି, ତୃତୀୟ ଲହର ପିକ୍ ସମୟରେ ପୁନେରେ ସର୍ବାଧିକ ଦୈନିକ ସଂକ୍ରମଣ 1,87,000 ପର୍ଯ୍ୟନ୍ତ ଯାଇପାରେ। ତୃତୀୟ ଲହର ମୁକାବିଲା ପାଇଁ ମୁମ୍ବାଇ ମହାନଗରୀ ପ୍ରଶାସନ ସକ୍ରିୟ ହୋଇଯାଇଛି। କିନ୍ନର ଏବଂ ସମଲିଙ୍ଗୀଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର ଖୋଲାଯାଇଛି। ରାଜ୍ୟ ସରକାରଙ୍କ ପ୍ରୋଟୋକଲ ବାହାରେ କୌଣସି ଔଷଧ କ୍ରୟ କିମ୍ବା ବିତରଣ କରାଯାଇପାରିବ ନାହିଁ। ଜିଲ୍ଲାଗୁଡ଼ିକରେ ଅତି କମ୍ରେ 2 ମାସ ପାଇଁ ଔଷଧ ଓ ଅନ୍ୟ ଉପକରଣ ବଫର ଷ୍ଟକ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ନେଇ କେନ୍ଦ୍ର ସରକାର କରାଇଛନ୍ତି ସତର୍କ। ଓଡ଼ିଶାରେ ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରରେ ପ୍ରାୟ ଦେଢ଼ ଗୁଣା ଅଧିକ ଦୈନିକ ସଂକ୍ରମଣ ହୋଇପାରେ। ତୃତୀୟ ଲହର ପିକ୍ ବେଳେ ଓଡ଼ିଶାରେ ଦୈନିକ ସଂକ୍ରମଣ 19,278 ହୋଇପାରେ। ହାରାହାରି ଦୈନିକ ସଂକ୍ରମଣ 10,217 ରହିପାରେ। କେନ୍ଦ୍ର ସରକାରଙ୍କର Covid Emergency Response and Health System ESSR 2 ପକ୍ଷରୁ ଏହି ସମ୍ଭାବ୍ୟ ଚିତ୍ର ପ୍ରଦାନ କରାଯାଇଛି। ତୃତୀୟ ଲହରରେ 75 ଦିନ ମଧ୍ୟରେ ଓଡ଼ିଶାରେ ମୋଟ 7,66,275 ମାମଲା ଆସିପାରେ ବୋଲି ଆକଳନ କରାଯାଇଛି। ଏହି ସମୟରେ 23% ଅର୍ଥାତ୍ 1,76,243 ଜଣଙ୍କୁ ହସ୍ପିଟାଲ ଚିକିତ୍ସା ଆବଶ୍ୟକ ପଡ଼ିପାରେ। 3% ଅର୍ଥାତ୍ 22,988 ଜଣଙ୍କ ପାଇଁ ଆଇସିୟୁ ବେଡ୍ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ସେହିପରି 5% ଅର୍ଥାତ୍ 38,314 ଜଣଙ୍କ ପାଇଁ ଦରକାର ପଡ଼ିପାରେ ଜେନେରାଲ ବେଡ୍। କରୋନାର ଦ୍ୱିତୀୟ ଲହର ବେଳେ ମେ 2ରେ ସର୍ବାଧିକ 12,852 ସଂକ୍ରମଣ ମାମଲା ଆସିଥିଲା। ସମ୍ଭାବ୍ୟ ତୃତୀୟ ଲହରକୁ ଆଖିରେ ରଖି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ବିଶେଷ କରି ତୃତୀୟ ଲହରରେ ଶିଶୁମାନେ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ବିଶେଷଜ୍ଞ କମିଟି ଗଠନ କରାଯାଇଛି ଏବଂ କମିଟିର ପରାମର୍ଶ ଅନୁଯାୟୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଆରମ୍ଭ କରି ମେଡିକାଲ କଲେଜ ପର୍ଯ୍ୟନ୍ତ ସମସ୍ତ ଡାକ୍ତରଖାନାରେ ସ୍ୱତନ୍ତ୍ର ଶଯ୍ୟା, ଔଷଧ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆମର ଅଲରେଡ଼ି ଶିଶୁମାନଙ୍କ ପାଇଁ ସମସ୍ତ ବେଡ୍ ତଥା ସବୁ ମେଡ଼ିକାଲ କଲେଜରେ କରିବା ପାଇଁ ନିର୍ଦ୍ଦେଶ ଦିଆସରିଛି ଏବଂ ତା ସହିତ ବିଶେଷଜ୍ଞ କମିଟି କରାଯାଇଛି ଯେ ଶିଶୁ ଲହରକୁ ଆସିଲେ ଆମେ କିଭଳି ମୁକାବିଲା କରିପାରିବୁ ଏବଂ ଔଷଧ ପତ୍ର ସବୁ ମହଜୁଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତୀକ୍ଷ୍ଣ ଦୃଷ୍ଟି ରଖିବା ପାଇଁ ଅଙ୍ଗନବାଡ଼ି ଏବଂ ଆମର ସମସ୍ତ ଭଉଣୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସିଏସ୍ସିରୁ ଇଏ ଲେଭେଲ୍ ପର୍ଯ୍ୟନ୍ତ ଏବଂ ସିଏସ୍ସିରେ ଟ୍ରେନିଂ ଦେବା ପାଇଁ ମଧ୍ୟ କୁହାଯାଇଛି। ଏବଂ ମୋର ଦୃଢ଼ ବିଶ୍ୱାସ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ତୃତୀୟ ଲହର ପାଇଁ ତଦାରଖ କରୁଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର କୋଟା, ବର୍ତ୍ତମାନ ସମୟରେ ଦେଶରେ କରୋନାର ସ୍ଥିତି ଯେମିତି ଦେଖୁଛନ୍ତି, ଅନ୍ୟପଟେ କେରଳର ଯେଉଁ ସ୍ଥିତି ଦେଖନ୍ତୁ, ତୃତୀୟ ଲହର ଆଶଙ୍କା କରାଯାଉଛି କି? ଡକ୍ଟର କୋଟା, ଶୁଣିପାରୁଛନ୍ତି? ବର୍ତ୍ତମାନ ସମୟରେ ଦେଶରେ ଯେଉଁ ସ୍ଥିତି ଚାଲିଛି କରୋନାର, ଗୋଟିଏ ପଟେ କରୋନାର ସ୍ଥିତି ଉଦ୍ବେଗଜନକ ହେବାକୁ ଲାଗିଲାଣି, ଅନ୍ୟପଟେ ତୃତୀୟ ଲହର ଯେଉଁ ଆଶଙ୍କା କରାଯାଉଥିଲା, ତ କେରଳର ସ୍ଥିତିକୁ ଯଦି ଦେଖିବା ତେବେ ଏହା ତୃତୀୟ ଲହରର ସତର୍କ ବୋଲି କୁହାଯାଇପାରିବ?
ନିଶ୍ଚୟ ରୂପେ ମ୍ୟାଡାମ, ଦେଖନ୍ତୁ, ବହୁ ମହଲରେ ଆମେ ଶୁଣି ଆସୁଛେ ତୃତୀୟ ଲହଡି ଆସିବାର ସମ୍ଭାବନାଟି ରହିଛି। କିଛି ଦିନ ତଳେ ସବୁଠାରୁ ଗୋଟେ ଇଣ୍ଡାଇଟିଂ ଯୋଉ ଆମର ରିପୋର୍ଟ ରହିଥିଲା ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ, ଯାହାକି ପ୍ରାଇମ ମିନିଷ୍ଟର ଅଫିସକୁ ନିଜ ରିପୋର୍ଟଟି ପେଶ କରିଥିଲେ, ସେଥିରେ ମଧ୍ୟ କୁହାଯାଇଥିଲା ଯେ ତୃତୀୟ ଲହଡି ଆସିବା ସମ୍ଭାବନା ବହୁତ ମାତ୍ରାରେ ରହିଛି ଏବଂ ଶିଖର ସମୟରେ ଦୈନିକ 4ରୁ 5 ଲକ୍ଷ ଲୋକେ ମଧ୍ୟ ଆକ୍ରାନ୍ତ ହେଇପାରନ୍ତି। ତାର କିଛି ଦିନ ପରେ ଆମେ ଦେଖିଲେ ଓଡିଶାରେ ବି ଆମର ଯୋଉ ଡିଏମଇଟି ପ୍ରଫେସର ସିଡିକେ ମହାନ୍ତି ସାର୍ ବି କହିଥିଲେ ଓଡିଶାରେ ବି ପ୍ରାୟତଃ 16-17 ହଜାର ଲୋକେ ଦୈନିକ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ଏବଂ ଯେହେତୁ 18 ବର୍ଷରୁ କମ ପିଲାମାନେ ଯେହେତୁ ଗୋଟେ ବି ଭ୍ୟାକ୍ସିନ ଗ୍ରହଣ ଯେହେତୁ କରିନାହାନ୍ତି, ତେଣୁ ସେମାନେ ସଂକ୍ରମିତ ହେବାର ସମ୍ଭାବନାଟି ଅଧିକ। କିନ୍ତୁ ଏହା ବିପକ୍ଷରେ ମଧ୍ୟ କିଛିଟା ତଥ୍ୟ ଆସି ପହଞ୍ଚିଛି। କିନ୍ତୁ ଯୋଉ ଗତକାଲିର ଯୋଉ କେରଳାର ଯୋଉ ରହିଛି, ମାନେ କେରଳା ଗୋଟେ ରାଜ୍ୟ ଯୋଉଠିକି 30,000ରୁ ଅଧିକ ଲୋକ ଆକ୍ରାନ୍ତ ହେଲେ ଏବଂ ସମଗ୍ର ଭାରତର ସଂଖ୍ୟା ବି 45,000 ଯୋଉ ଅଧିକ ରହିଲା, ନିଶ୍ଚୟ ଗୋଟେ ଚିନ୍ତାର କାରଣ। ଯାହା ବି ହଉ, ତୃତୀୟ ଲହଡି ଆସୁ କିମ୍ବା ନ ଆସୁ, ଆମର ପ୍ରସ୍ତୁତି କିନ୍ତୁ ମାନେ ରହିବା ଦରକାର, ଯୋଉଠିକି ଆମେ ଗୋଟେ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଆମ ସହ ଆଲୋଚନା କରିଥିବାରୁ। ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ 12 ଶିଶୁ କରୋନା ପଜିଟିଭ। ଏକ ମାସରୁ ଉର୍ଦ୍ଧ୍ୱ 8 ଜଣ ଶିଶୁ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। 8 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏସ୍ଏନ୍ସିୟୁ ୱାର୍ଡରେ ଥିବା ଅନ୍ୟ 4 ଶିଶୁ କରୋନା ପଜିଟିଭ ହୋଇଛନ୍ତି। ଏସ୍ଏନ୍ସିୟୁ ୱାର୍ଡରେ ଥିବା 4 ଶିଶୁଙ୍କ ବୟସ 1 ମାସରୁ କମ୍ ବୋଲି ଜଣାପଡ଼ିଛି।
ବର୍ତ୍ତମାନ ଟ୍ରିଟମେଣ୍ଟ ସେମିତି ବେଶୀ କିଛି, ମାନେ ଏମାନେ ସମସ୍ତେ ପ୍ରାୟ ଆସିମ୍ପଟୋମେଟିକ୍ ଅଛନ୍ତି। ଖାଲି ପଜିଟିଭ୍ ବାହାରିଛି ବୋଲି ଆମେ ସେମାନଙ୍କୁ ରଖିଛୁ। ତେଣୁ ସେଇ ଜ୍ୱର, ଥଣ୍ଡା, କାଶ ଯେମିତି ଟ୍ରିଟମେଣ୍ଟ, ସେଇ ଟ୍ରିଟମେଣ୍ଟ ଲାଇନ୍ରେ ଚାଲିଛି। ସ୍ୱାସ୍ଥ୍ୟ ବିଭାଗ ଯେମିତି ଆଗରୁ ଘର ଘର ବୁଲିକି ଦେଖା ହେଉଥିଲା, ଏବେ ବି ଦେଖା ଚାଲିଛି। ଟେଷ୍ଟିଂ ବି ପିଲାମାନଙ୍କର ଆମେ ଆଗରୁ ଏତେ କରୁନଥିଲୁ, ଏବେ ପ୍ରାୟ ପ୍ରତି ଥଣ୍ଡା କଫ ଯେକୌଣସି ପିଲା ଆସିଲେ କି ଯେକୌଣସି ପିଲା ହସ୍ପିଟାଲରେ ଆଡ଼ମିସନ୍ ହେଉଛି, ତାର ଆଗେ ଟ୍ରିଟମେଣ୍ଟ କରୁଛୁ। ଯଦି ଆମକୁ ସନ୍ଦେହ ହେଉଛି, ଆମେ RT-PCR test ବି କରୁଛୁ। ସଂଖ୍ୟା ବଢ଼ିଲେ ଆମର 30 ବେଡ଼େଡ଼, 40 ବେଡ଼େଡ଼ ହସ୍ପିଟାଲଟା ରେଡ଼ି ହେଇକି ଅଛି। ତେଣୁ ଆମେ ସଂଖ୍ୟା ବଢ଼ିଲେ ସେ ୱାର୍ଡ଼ରେ ଡକ୍ଟର ଫକ୍ଟର ସବୁ ଆପଏଣ୍ଟମେଣ୍ଟ ହେଇଯାଇଛନ୍ତି। ସଂଖ୍ୟା ବଢ଼ିଲେ ଆମେ ସେଇଟା ଖୋଲିଦେବୁ।
ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ଗୋଟିଏ ପଟେ ଜିଲ୍ଲାରୁ 12 ଶିଶୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଅନ୍ୟପଟେ ଜିଲ୍ଲାରେ ଶିଶୁମାନଙ୍କର ଚିକିତ୍ସା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ହୋଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ମୃତି, ଯୋଉ 12 ଜଣ ଶିଶୁ ପଜିଟିଭ ଆସୁଛନ୍ତି ନିଶ୍ଚିତ ଚିନ୍ତାଜନକ ବିଷୟ। କିନ୍ତୁ ଆଶ୍ୱସ୍ତିର ବିଷୟ ଏହା ଯେ ଯାହା ସିଡିଏମ ପକ୍ଷରୁ ସୂଚନା ମିଳିଛି ଯେ ସମସ୍ତଙ୍କର ମାଇଲ୍ଡ ସିମ୍ପଟମ ରହିଛି ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ଭଲ ରହିଛି। ତେଣୁ ଇଏ ଗୋଟେ ପ୍ରକାର ଆଶ୍ୱସ୍ତିର ବିଷୟ। ତେବେ ଯୋଉ କଥା ପଚାରିଲେ, ଯଦି ଆମେ ଦେଖିବା ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯଦି ଦେଖିବା ତାହେଲେ 30 ବେଡ୍ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଭାବରେ ଗୋଟିଏ ୱାର୍ଡ କୁ ବ୍ୟବସ୍ଥା କରାଯାଇଛି। ଯଦି ଆବଶ୍ୟକ ପଡେ ସେଠି ଶିଶୁମାନଙ୍କୁ ସ୍ଥାନାନ୍ତରିତ କରାଯିବ, ସେମାନଙ୍କ ଚିକିତ୍ସା କରାଯିବ। ସେଭଳି ଭାବରେ ଆଇସିୟୁ ର ବ୍ୟବସ୍ଥା କରାଯାଇଛି ଏବଂ ଅକ୍ସିଜେନ ସପୋର୍ଟ ବ୍ୟବସ୍ଥା କରାଯାଇଛି। 5ଟି ଏନ୍ଆଇସିୟୁ ବେଡ୍ ରଖାଯାଇଛି, ସେଇଭଳି ଭାବରେ 5ଟି ପିକୁ ବେଡ୍ ମଧ୍ୟ ରଖାଯାଇଛି। ତେଣୁ ବ୍ୟାପକ ଭାବରେ କହିପାରିବା ଆମେ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଯଦି ଶିଶୁମାନଙ୍କ ସଂଖ୍ୟା ବଢିବ, ଯାହା ସିଡିଏମ ପକ୍ଷରୁ କୁହାଯାଉଥିଲା, ଯଦି ଅଧିକ ସଂଖ୍ୟାରେ ପଜିଟିଭ ଚିହ୍ନଟ ହେବେ ତେବେ ତ ନିଶ୍ଚିତ ଭାବେ ସେମାନଙ୍କର ଚିକିତ୍ସା କିଭଳି ଭାବରେ ଠିକଠାକ ଯୋଗାଇ ଦିଆଯିବ ସେଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଯୋଉମାନେ ବି ମେଡିକାଲକୁ ଆସୁଛନ୍ତି, ଯୋଉ ଶିଶୁମାନେ, ଯଦି ଆମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ କଥା ଦେଖିବା ତେବେ ପ୍ରତ୍ୟେକ ଦିନ 40ରୁ 50 ଜଣ ଯୋଉ ରହିଛନ୍ତି ଶିଶୁ, ସେମାନେ ବିଭିନ୍ନ ରୋଗରେ ପୀଡିତ ହୋଇ ସେମାନେ ଚିକିତ୍ସା ପାଇଁ ଆସୁଛନ୍ତି ବା ଆଡମିସନ ହେଉଛନ୍ତି। ଏବଂ ସେଭଳି ଭାବରେ ଯଦି ଦେଖିବା ପ୍ରାୟ 20ରୁ 25ଟି ଡେଲିଭରି ମଧ୍ୟ ପ୍ରତ୍ୟେକ ଦିନ ହେଉଛି, ନବଜାତ ଶିଶୁ ଜନ୍ମ ଲାଭ କରୁଛନ୍ତି। ତେଣୁ ଏସବୁ କ୍ଷେତ୍ରରେ କୋଭିଡ ପଜିଟିଭକୁ ବାଧ୍ୟତାମୂଳକ କରାଯିବ ଏବଂ ଯେଉଁମାନଙ୍କ ପାଖରେ ଟିକେ ଡାଉଟ୍ ହେବ ଆଣ୍ଟିଜେନ ଟେଷ୍ଟ, ସେମାନଙ୍କୁ RT-PCR test କରାଯିବ। ଏ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଭାବରେ ବ୍ୟବସ୍ଥା କରାଯାଇଛି, ଯାହା ଆଜି ସିଡିଏମଓ ସୂଚନା ଦେଇଛନ୍ତି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତ ନିଶ୍ଚିତ ଭାବରେ ପ୍ରସ୍ତୁତ ରହିଛି, କିନ୍ତୁ ଅନ୍ୟପଟରେ ଯେଉଁଭଳି ଭାବରେ 12 ଜଣ ଶିଶୁ ପଜିଟିଭ ଚିହ୍ନଟ ହେବା, ଇଏ ନିଶ୍ଚିତ ଗୋଟେ ପ୍ରକାର ଚିନ୍ତାର ବିଷୟ। ଅଧିକ ସତର୍କ ରହିବା ପାଇଁ ମଧ୍ୟ ଯେଉଁଭଳି ଭାବରେ କୁହାଯାଉଛି ଯେ ଗାର୍ଡିଆନ ମାନେ ମଧ୍ୟ ସେତିକି ସଚେତନ ହେବା ଦରକାର, ଯୋଉ ପିଲାମାନଙ୍କ ପାଖରେ ଅନ୍ୟ ଲୋକଙ୍କ ସହିତ ମିଶାମିଶି କରିବେନି, ସମସ୍ତଙ୍କଠୁ ଦୂରେଇ ରହିବେ ଏବଂ ଘର ଭିତରେ ଅଧିକ ସମୟ କଟେଇବାକୁ ଚେଷ୍ଟା କରିବେ, ଅଧିକ ଲୋକଙ୍କ ସଂସ୍ପର୍ଶରେ ଆସିବେନି। ଏନେଇ ଯୋଉ ଅଭିଭାବକ ମାନେ ରହିଛନ୍ତି ସେମାନେ ମଧ୍ୟ ସଚେତନ ଆବଶ୍ୟକ ରହିଛି।
ନିଶ୍ଚୟ ସତ୍ୟଜିତ, ସମ୍ଭାବ୍ୟ ତୃତୀୟ ଲହରର ଆସିବା ନେଇକି ଯେଉଁ ଆଶଙ୍କା କରାଯାଉଛି, ଏବେଠାରୁ ହିଁ ସତର୍କ ଏବଂ ସଚେତନ ହେବା ତ ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଶ୍ରୀମନ୍ଦିର ସେବାୟତଙ୍କୁ ମିଳିବ ଘର। 400 ସେବାୟତ ପରିବାରକୁ ଦିଆଯିବ ଘର। 600 ବର୍ଗଫୁଟ ଜାଗା ଓ ଘର ନିର୍ମାଣ ପାଇଁ ଦିଆଯିବ 2 ଲକ୍ଷ ଟଙ୍କା। ଏଥିପାଇଁ ଆବେଦନ ପତ୍ର ଗ୍ରହଣ କରାଯିବ। ଯେଉଁ ସେବାୟତମାନେ ଶ୍ରୀମନ୍ଦିରର ଦୈନନ୍ଦିନ ନୀତି ସହ ଜଡ଼ିତ ଥିବେ ଓ ସେମାନଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ଥିବ, ସେମାନେ ଏହି ଯୋଜନାରେ ଘର ପାଇବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 8 ଏକର ଜମି ଚିହ୍ନଟ ହୋଇଛି। ଏହି ଜମିରେ ହାଉସ୍ ଆଣ୍ଡ ସାଇଟିଂ ସର୍ଭିସ ସ୍କିମ୍ରେ ଏହି ଘର ଯୋଗାଇ ଦିଆଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର।
400 ପରିବାରକୁ ପ୍ରଥମ ପର୍ଯ୍ୟାୟରେ ଏଟା ଦିଆଯିବ। ଏଟା ଆମର ପ୍ରାୟ 8 ଏକରରୁ ଉର୍ଦ୍ଧ୍ୱ ଜମିନରେ ଆମେ ଏଟାକୁ ହାଉସିଂର ସାଇଟ୍ ଆଣ୍ଡ ସର୍ଭିସ ସ୍କିମ୍ ଯେମିତି ହୁଏ ସେଇ ହିସାବରେ ଏଟାକୁ ଆମେ ଡେଭଲପ୍ କରୁଛୁ। ଏଟା land and project sub committee ଯାହା ଅଛି ତାର ଫାଇନାଲ ଗାଇଡଲାଇନ୍ ତିଆରି ହେଇସାରିଛି, ତାକୁ ଚେକ୍ କରିକିରି land and sub committee approve କରିବ, ତାପରେ ଆପ୍ଲିକେସନ ଇନଭାଇଟ୍ କରାଯିବ। ଆପ୍ଲିକେସନର ସ୍କ୍ରୁଟନି ହେବ, ସ୍କ୍ରୁଟନି ହେଲା ପରେ ଡ୍ରାଫ୍ଟ ଲିଷ୍ଟ ହେବ, ଡ୍ରାଫ୍ଟ ଲିଷ୍ଟ ଉପରେ ଅବଜେକ୍ସନ ବି ଲୋକମାନଙ୍କ ଯଦି କାହାର ବି କିଛି ଅବଜେକ୍ସନ ଦେଇପାରିବେ। ସେ ସବୁ ପ୍ରକ୍ରିୟା ସରିଲା ପରେ ହିଁ ଫାଇନାଲ ଚୟନ ହେବ କି କୋଉ ସେବକ ପରିବାରମାନଙ୍କୁ ଏଟା ଦିଆଯିବ। ତ ଏଟାରେ ସବୁରୁ ପ୍ରଥମେ ହେଲା କି ଏଟାରେ 600 ସ୍କୋୟାର ଫିଟ୍ର ଗୋଟେ ପ୍ଲଟ୍ ଟାଇପ୍ର ରହିବ, ଯାହାକି ସେମାନେ ଯେଉଁ ଲୋକ ଚୟନ ହେଲେ ସବୁରୁ ଯାହାର ଆର୍ଥିକ ସ୍ତର ନିମ୍ନ ଥିବ, ଭଲ ନଥିବ, ସେମାନଙ୍କ ଭିତରୁ ଚୟନ କରାଯିବ। ଯେଉଁମାନେ କି ଶ୍ରୀମନ୍ଦିରର ଦୈନ୍ୟ ପୂଜା ସେବା ନୀତିକାନ୍ତିରେ ଜଡ଼ିତ ହେଇକରି ଅଛନ୍ତି ସମ୍ପୂର୍ଣ୍ଣ ଭାବରେ, ସେମାନଙ୍କୁ ଏଟାରେ ପ୍ରାୟୋରିଟି ଦିଆଯିବ।
ସେହିପରି ଆସନ୍ତା ଶିକ୍ଷାବର୍ଷଠାରୁ ଆରମ୍ଭ ହେବ ଶ୍ରୀମନ୍ଦିର ଗୁରୁକୁଳ। ଏଥିପାଇଁ ଗଠନ ହେବ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସୋସାଇଟି। ଗୁରୁକୁଳ ସୋସାଇଟିର ଅଧ୍ୟକ୍ଷ ରହିବେ ଗଜପତି ମହାରାଜ। ମାଟି ତୋଟାରେ 17 ଏକର ଜମିରେ ଗୁରୁକୁଳ ହେବ। ଆଦର୍ଶ ଗୁରୁକୁଳ ପାଇଁ ଓଡ଼ିଶା ସରକାର ଖର୍ଚ୍ଚ କରିବେ।
ମେ ହେଲା ଯାହା ଗୁରୁକୁଲର ବ୍ୟବସ୍ଥା ଆମେ କହୁଥିଲୁ, ତା ପାଇଁ ଆଜି ଫାଇନାଲ ନିଷ୍ପତ୍ତି ହେଇଛି। ପ୍ରଥମ ବୈଠକରେ ହିଁ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଲ ସୋସାଇଟି ଗୋଟେ ଗଠନ କରାଯିବ ପରିଚାଳନା ସମିତି ଅଣ୍ଡରରେ। ଏଇ ସୋସାଇଟି ସେ ଗୁରୁକୁଲକୁ ଚଲାଇବ। ଗୁରୁକୁଲ ଫଣ୍ଡ ଗୋଟେ କ୍ରିଏଟ୍ କରାହବ, ଯାହାକି ସେ ସୋସାଇଟିର ଫଣ୍ଡ ରହିବ। ଯାହା ଆଗରୁ ଆପଣମାନେ ଜାଣିଛନ୍ତି, ଅନରେବଲ ସୁପ୍ରିମକୋର୍ଟ ତରଫରୁ ବି ଆମେ କିଛି ଟଙ୍କା ପାଇଥିଲୁ ଏ ଗୁରୁକୁଲ କରିବା ଲାଗି, ସେ ଫଣ୍ଡ ବି, ସେ ଟଙ୍କା ସବୁ ଏଇ ଫଣ୍ଡକୁ ଯିବ। ଏଇ ଫଣ୍ଡ ମାଧ୍ୟମରେ ଗୁରୁକୁଲର ବିକାଶ କାର୍ଯ୍ୟକ୍ରମ, ଗୁରୁକୁଲକୁ ଚଲାଇବା ପାଇଁ ଯାହା ଖର୍ଚ୍ଚ ହେବ ସେସବୁ ଏଇ ଫଣ୍ଡରୁ ନିଆହେବ। ଆମେ 17 ଏକର ଜମିନ ଆଇଡେଣ୍ଟିଫାଇ କରିଛୁ, ଯାହାକି ମହାପ୍ରଭୁଙ୍କର ଜମିନ ଶ୍ରୀମନ୍ଦିର ପ୍ରଶାସନଙ୍କ କଣ୍ଟ୍ରୋଲରେ ଅଛି ମାଟି ତୋଟାରେ। ସେ 17 ଏକର ଜମିନ ଏଇ ଗୁରୁକୁଲ ଚଲାଇବା ପାଇଁ ତାକୁ ୟୁଜ୍ କରାହବ। ସୋସାଇଟିର ଚେୟାରମ୍ୟାନ୍ କିମ୍ବା ପ୍ରେସିଡେଣ୍ଟ ରହିବେ ଗଜପତି ମହାରାଜ, ବାକି ସୋସାଇଟିରେ ଅଲଗା ଲୋକ ବି ରହିବେ, ଚିଫ୍ ଆଡମିନିଷ୍ଟ୍ରେଟର ରହିବେ, କଲେକ୍ଟର ରହିବେ, ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ ରହିବେ, କିଛି ଏଜୁକେସନିଷ୍ଟ ଦୁଇ ଜଣଙ୍କୁ ନୋମିନେଟ୍ କରାହବ, ଗୋଟେ ଫାଇନାନ୍ସିଆଲ ଏକ୍ସପର୍ଟ ମିଷ୍ଟର ସାବତକୁ ନୋମିନେଟ୍ କରାହେଇଛି। ତା ଛଡ଼ା ଗୋଟେ ସେବକ ରିପ୍ରେଜେଣ୍ଟେଟିଭ ରହିବେ, ଯାହାକି ମାଧବ ପୂଜା ପଣ୍ଡାଙ୍କ ନାଁ ଆଜି ଅନୁମୋଦନ ହେଇଛି। ଏ ସୋସାଇଟି କିଛି ସଂସ୍ଥା, not for profit ସଂସ୍ଥାମାନଙ୍କ ସାଙ୍ଗରେ କଥାବାର୍ତ୍ତା ଚଲାଇ କରିବ। ସେ ଭିତରୁ ଗୋଟେ ସଂସ୍ଥାକୁ ଯାହାକି ସବୁରୁ ଉତ୍ତମ ହେବ, ଏ ଗୁରୁକୁଲ ଚଲାଇବା ପାଇଁ ସବୁରୁ ଭଲ ହେବ, ସେ ସଂସ୍ଥା ସାଙ୍ଗରେ MOU ହେବ।
ଶ୍ରୀମନ୍ଦିର ମରାମତି ପାଇଁ ଏଣିକି 5 ବର୍ଷିଆ ଯୋଜନା ହେବ। 5 ବର୍ଷିଆ ସଂରକ୍ଷଣ ନେଇ ଏଏସ୍ଆଇ ଠାରୁ ପ୍ଲାନ୍ ଆହ୍ୱାନ କରାଯିବ। ସଂରକ୍ଷଣ ପ୍ରସଙ୍ଗରେ ମନ୍ଦିର ପ୍ରଶାସନ ଓ ଏଏସ୍ଆଇ ନିଷ୍ପତ୍ତି ନେବେ। ସଂରକ୍ଷଣ ପାଇଁ ଅଧିକ ଅର୍ଥ ଦରକାର ହେଲେ ସରକାର ବହନ କରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏଣିକି ଆଗ୍ରହୀ ଭକ୍ତଙ୍କୁ ମାଗଣାରେ ମିଳିବ ରଥଚକ। ରଥଯାତ୍ରା ପରେ ଆଗ୍ରହୀ ଭକ୍ତଙ୍କୁ ମାଗଣାରେ ଦିଆଯିବ ରଥଚକ। ଏଥିପାଇଁ ଏକ ସବ୍ କମିଟିକୁ ଦାୟିତ୍ୱ ଦିଆଯାଇଛି। କାହାକୁ ରଥଚକ ଦିଆଯିବ କମିଟି ଚୟନ କରିବ। ଅଧିକ ଆବେଦନକାରୀ ହେଲେ ଲଟେରୀ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏହି ସୂଚନା ଦେଇଛନ୍ତି।
ନବନିଯୁକ୍ତ ସଦସ୍ୟଙ୍କୁ ନେଇକି ଚଳିତ ବର୍ଷର ପ୍ରଥମ ପରିଚାଳନା କମିଟି ବୈଠକ ଆଜି ଶେଷ ହୋଇଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି, କିଭଳି ଏ 3 ବର୍ଷର କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି, କିଭଳି କମିଟି ଗଠନ କରାଯାଇଛି, ସେ ନେଇ ଜାଣିବା। ଆମ ସହିତ ପରିଚାଳନା କମିଟିର ସଦସ୍ୟ ମାଧବ ପୂଜାପଣ୍ଡା ରହିଛନ୍ତି। ଯଦି କହିବା ତେବେ କମିଟି ଆଜି ପ୍ରଥମ ବୈଠକ ଥିଲା ଏବଂ 3 ବର୍ଷର କାର୍ଯ୍ୟପନ୍ଥା ସହିତ ଅନେକ ଗୁଡ଼ିଏ ଜିନିଷ ରହିଛି। କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା, କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି?
ଆଜି ତ ପ୍ରଥମତଃ ନୂତନ ପରିଚାଳନା କମିଟିର ସମସ୍ତଙ୍କର ପରିଚୟ ପ୍ରଦାନ ପରେ ତାପରେ ଗଠନ କରାଯାଇଥିଲା ସବ୍ କମିଟି ଗୁଡ଼ିକ।
କେତୋଟି
ପ୍ରାୟତଃ ଆପଣଙ୍କର 10-12ଟି ସବ୍ କମିଟି ଗଠନ କରାଯାଇଛି। ଫାଇନାନ୍ସ କୁହନ୍ତୁ, ନୀତି କୁହନ୍ତୁ, ଆପଣଙ୍କର ଲ୍ୟାଣ୍ଡ କୁହନ୍ତୁ, ରତ୍ନଭଣ୍ଡାର କୁହନ୍ତୁ, ଏଇସବୁ ଗୁଡ଼ିକ ଗଠନ ଯୋଉ ଆଦର୍ଶ ଯୋଉ ଗୁରୁକୁଳ, ସବୁ ଗୋଟେ ଗୋଟେ ସବ୍ କମିଟି ଗଠନ କରାଯାଇଛି। କିନ୍ତୁ ସେଥିରେ ମୁଖ୍ୟତଃ ଥିଲା ଦୁଇ ଚାରିଟି ଜିନିଷ ମୁଖ୍ୟତଃ ଥିଲା। ସେଥିରେ ଗୋଟେ ପ୍ରଥମତଃ ଥିଲା ସେବାୟତ ମାନଙ୍କର ଯୋଉ ଆଦର୍ଶ ଗୁରୁକୁଳ ସୋସାଇଟି ଯୋଉଟା ଗଠନ କରାଗଲା ଏବଂ ଯୋଉଟା କି ଗଜପତି ମହାରାଜାଙ୍କର ସ୍ୱପ୍ନ ଥିଲା, ବର୍ତ୍ତମାନ ସେଇଟା ମହାପ୍ରଭୁଙ୍କର ଯଦି ଆଶୀର୍ବାଦ ହୁଏ ନିଶ୍ଚିତ ଭାବରେ ବହୁତ ଅଳ୍ପ ଦିନ ଭିତରେ ସାକାର ହେବାକୁ ଯାଉଛି।
ରଥ ଚକ ପାଇଁ ସ୍ୱତନ୍ତ୍ର ମାଗଣା ଦିଆଯିବା ବ୍ୟବସ୍ଥା ହେଇଛି, କିଭଳି ଭାବରେ ଲୋକ ନେବେ, କ'ଣ କମିଟି ଆଜି ଆଲୋଚନା କରାଯାଇଛି ଏବଂ କିଭଳି କମିଟି ଗଠନ କରି ନିଷ୍ପତ୍ତି ନିଆଯାଇଛି?
ରଥ ଚକା ଆମର ଏବେ ହିସାବ କରି ଦେଖିଲୁ ଯେ ରଥ ଚକା ବିକା ହେଲେ ଆମକୁ ପ୍ରାୟ ବାର୍ଷିକ 10 ଲକ୍ଷ ଟଙ୍କା ମିଳୁଥିଲା। ଗୋଟେ 10 ଲକ୍ଷ ଟଙ୍କା ଗୋଟେ କିଛି ନୁହେଁ। ଯଦି ଗୋଟେ ପ୍ରଚାର ପ୍ରସାରକୁ ଆମେ ଗୁରୁତ୍ୱ ଦେବା, ଜଗନ୍ନାଥଙ୍କର ମାହାତ୍ମ୍ୟ ମାନ ଏବଂ ଆଗକୁ ପ୍ରଚାର, ଏଇଟା ପ୍ରଚାର ହେଇପାରିବ ଏଇ ମାଧ୍ୟମରେ। ବହୁତ ବଡ଼ ନିଷ୍ପତ୍ତି ଗ୍ରହଣ କରିଛି ପରିଚାଳନା କମିଟି ଯେ ଏ ମୋର ଯେଉଁମାନେ ସମ୍ ମାନେ ରିଲିଜିୟସ୍ ଇନଷ୍ଟିଟ୍ୟୁସନ, କୋଅପରେଟିଭ ସେକ୍ଟର ହୁଅନ୍ତୁ, ଆପଣ ରେଲୱେ ହଉ କି ବିମାନ ବନ୍ଦର ହଉ, ସେମାନେ ଆମର ଏସ୍ଓପି ଗାଇଡଲାଇନ ମାନିକି ସେମାନେ ଯଦି ଆପ୍ଲିକେସନ ସେମାନେ ଦେବେ, ଆପ୍ଲିକେସନକୁ ଆମେ ଲଟେରୀ ମାଧ୍ୟମରେ ଉଠାଣ କରିବୁ। ଉଠାଣ ସରିଲା ପରେ ସେମାନଙ୍କୁ ହସ୍ତାନ୍ତର କରିବୁ।
ଆଗାମୀ 3 ବର୍ଷର ପରିଚାଳନା କମିଟିର କାର୍ଯ୍ୟପନ୍ଥା ସହିତ ଏଭଳି ଅନେକ ପ୍ରସଙ୍ଗ ଉପରେ ମତାମତ ନିଆଯାଇଛି ଏବଂ ଆଲୋଚନା କରାଯାଇଛି ଏବଂ ଏହି ନିଷ୍ପତ୍ତି ଅନୁସାରେ କମିଟି ଗଠନ କରାଯାଇଛି। ସେ କମିଟି ଏହାକୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବ।
ଆଫଗାନିସ୍ତାନରେ ତାଲିବାନକୁ ସରକାର ଗଠନରେ ବିଳମ୍ବ ହେଉଛି। ତାଲିବାନ ପକ୍ଷରୁ ନିକଟ ଅତୀତରେ ବାରମ୍ବାର କୁହାଯାଇଛି ଯେ ସେମାନେ ମହିଳାଙ୍କର କାମ କରିବା ଓ ଶିକ୍ଷାର ବିରୋଧ କରୁନାହାନ୍ତି। ଏଥିସହ ସରକାରୀ କର୍ମଚାରୀଙ୍କୁ କ୍ଷମା ଦେବାକୁ ଘୋଷଣା ବି କରିଥିଲେ। କିନ୍ତୁ ୟା ଭିତରେ ଦେଶର ବିଭିନ୍ନ ସ୍ଥାନରେ ମାନବାଧିକାର ଉଲ୍ଲଂଘନ ଘଟଣା ବି ସାମ୍ନାକୁ ଆସିଛି। ଆଫଗାନିସ୍ତାନର ବାସ୍ତବିକ ସ୍ଥିତି କେମିତି ଅଛି, ଭବିଷ୍ୟତ କେମିତି ହେବ, ଏହାକୁ ନେଇ ତାଲିବାନର ମୁଖପାତ୍ର ସୁହେଲ ଶାହିନ ନ୍ୟୁଜ୍ 18 ସହ ଆଲୋଚନା କରିଛନ୍ତି। ସରକାର ଗଠନ ପ୍ରସଙ୍ଗରେ ସେ କହିଛନ୍ତି, ବିଚାର ଓ ମନ୍ତ୍ରଣା ପାଇଁ ସମୟ ନିଆଯାଉଛି। ଏହା ଦର୍ଶାଯାଉଛି ଯେ ଆମେ ଆଫଗାନିସ୍ତାନର ସମସ୍ତ ପ୍ରସିଦ୍ଧ ଲୋକ, ରାଜନୀତିଜ୍ଞଙ୍କୁ ସରକାରରେ ସାମିଲ କରିବାକୁ ଚାହୁଁଛୁ। ଏହି କାରଣରୁ ସମସ୍ତଙ୍କ ସହ ଆଲୋଚନା କରାଯାଉଛି। ତେବେ ନୂଆ ସରକାରର ଘୋଷଣା ଶୀଘ୍ର ହେବ। ଆଫଗାନିସ୍ତାନର ବିଭିନ୍ନ ପ୍ରକଳ୍ପରେ ଭାରତର ଯୋଗଦାନ ଓ ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ବାବଦରେ ତାଲିବାନ ମୁଖପାତ୍ର କହିଛନ୍ତି ଯେ ଭାରତ ଆଫଗାନିସ୍ତାନରେ ଅନେକ ବିକାଶମୂଳକ କାମ କରିଛି, ଯାହା ଲୋକଙ୍କ ପାଇଁ ଲାଭଦାୟକ। ତାଲିବାନ ଆଶା କରୁଛି ଯେ ଅଧାରେ ଥିବା ପ୍ରକଳ୍ପଗୁଡ଼ିକୁ ଭାରତ ସମ୍ପୂର୍ଣ୍ଣ କରୁ। ତେବେ ଭାରତ ଆଫଗାନିସ୍ତାନର କାଠକଣ୍ଢେଇ ସରକାରକୁ ସମର୍ଥନ କରିବାକୁ ତାଲିବାନ ବିରୋଧ କରେ ବୋଲି କହିଛନ୍ତି ମୁଖପାତ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ତାଲିବାନର ମୁଖପାତ୍ର ଯାହା କହିଛନ୍ତି କି ଯେ ଭାରତ ଯେଉଁ ପ୍ରୋଜେକ୍ଟ କରୁଥିଲା ଆଫଗାନିସ୍ତାନରେ ତାହା ସମ୍ପୂର୍ଣ୍ଣ କରୁ, କିନ୍ତୁ ଅନ୍ୟପଟେ ଯଦି ଦେଖିବା ତାଲିବାନ ଯେଉଁଭଳି ଭାବେ ଆଫଗାନିସ୍ତାନରେ ତାର ଆତଙ୍କ ରାଜ୍ୟ ଚଳାଇଛି, ଏହା କେତେ ବିଶ୍ୱାସଯୋଗ୍ୟ ହେବ?
ନାଇଁ, ଦେଖନ୍ତୁ, ଆମେ ତାଲିବାନ ଯୋଉ ଟେରରିଷ୍ଟ ଗ୍ରୁପର ଯୋଉ ପବ୍ଲିକ ପୋସ୍ଚରିଂ ଯୋଉଟା ସେମାନେ କରୁଛନ୍ତି, ତା ଦେହରେ ଆମେ ବିଶ୍ୱାସ କରୁନାହୁଁ। ଇନଫ୍ୟାକ୍ଟ ପୃଥିବୀର କୌଣସି ଦେଶ ବିଶ୍ୱାସ କରୁନାହାନ୍ତି।
ଇଭିନ୍ ତାଙ୍କର ଯିଏ ବର୍ତ୍ତମାନ କ୍ଲୋଜ ଆଲାଇ ବୋଲି କୁହାଯାଉଛି, ପାକିସ୍ତାନ ହଉ ବା ଚାଇନା ହଉ, ସେମାନେ ମଧ୍ୟ ବିଶ୍ୱାସ କରୁନାହାନ୍ତି। ତେଣୁ ତାର ଅଲ୍ଟରନେଟିଭ ବି ସେମାନେ ଭାବିକି ରଖୁଛନ୍ତି ବା ଆଗକୁ ପ୍ଲାନିଂ କରୁଛନ୍ତି। ଯେମିତି ଚାଇନା, ପାକିସ୍ତାନ, ସେଇଭଳିଆ ଅନ୍ୟ ଦେଶ ମଧ୍ୟ ପ୍ଲାନିଂ କରୁଛନ୍ତି।
ଆଜ୍ଞା।
ସେକେଣ୍ଡଲି, ଯୋଉ ଡେଭଲପମେଣ୍ଟାଲ ଇସ୍ୟୁ କଥା ଯୋଉଟା ଆପଣ କହୁଛନ୍ତି, ସେ ଡେଭଲପମେଣ୍ଟାଲ ଇସ୍ୟୁ ଯୋଉ ଆମର ପ୍ରୋଜେକ୍ଟ ଅଧା ହେଇଛି ବା କିଛି ନିୟର କମ୍ପ୍ଲିସନ ଅବସ୍ଥାରେ ଅଛି, ତାକୁ କମ୍ପ୍ଲିଟ କରିବା ପାଇଁ ଭାରତ କଣ ପଦକ୍ଷେପ ନେବ, ସେଟା ଆଗକୁ ଆମେ ଆମର ପଲିସି ଡିସିସନ ନବୁ। ଯେହେତୁ ବର୍ତ୍ତମାନ ତାଲିବାନ ବର୍ତ୍ତମାନ ଗୋଟେ ଡିଷ୍ଟାବିଲାଇଜିଂ ଫୋର୍ସ ହେଇକି ବାହାରିଛି, ସେଠି ଗୁଡାଏ ଦମନଲୀଳା ଚଳେଇଛି, ଅମାନବୀୟ ଅତ୍ୟାଚାର କରୁଛି ଏବଂ ତାଲିବାନର ଯୋଉ ଟେରରିଷ୍ଟ ମାନେ ଅଛନ୍ତି, ସେମାନେ ଯୋଉ ପ୍ରକାରର ହ୍ୟୁମାନ ରାଇଟ୍ସ ଭାୟୋଲେସନ କରୁଛନ୍ତି, ନାରୀମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ପିଲାମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି ଏବଂ ଏକଥା ବି ଆଶା କରାଯାଉଛି ଯେ ସେମାନେ କାବୁଲ ଏୟାରପୋର୍ଟ କେତେବେଳେ ଆଟାକ୍ ବି କରିପାରନ୍ତି, କାହିଁକିନା ଅଗଷ୍ଟ 31 ଡେଡଲାଇନ ଘୁଞ୍ଚିବା ପାଇଁ ସେମାନେ ରାଜି ହେଉନାହାନ୍ତି। ଏଭଳିଆ ବିଭିନ୍ନ ପ୍ରକାର ଗୋଟେ ହ୍ୟୁଜ ହ୍ୟୁମାନିଟାରିଆନ କ୍ରାଇସିସ୍ ଆଫଗାନିସ୍ତାନରେ କ୍ରିଏଟ ହେଇଛି। ତେଣୁ ସେଇ କଣ୍ଟେକ୍ସଟରେ ବର୍ତ୍ତମାନ ତାଲିବାନର ମୁଖପାତ୍ର ହୁଅନ୍ତୁ ବା ତାଲିବାନର ବଡ ନେତା କିଏ ହୁଅନ୍ତୁ, ସିଏ ବର୍ତ୍ତମାନ ଯାହା ବି ଆଶ୍ୱାସନାମୂଳକ କଥା ମଧ୍ୟ କହିବେ, ତାହା ବିଶ୍ୱାସ ଯୋଗ୍ୟ ନୁହେଁ ବା ଗ୍ରହଣୀୟ ନୁହେଁ।
ଆଜ୍ଞା।
ତେଣୁ ଆମେ ୱାନ୍ସ ସେଠି ଯଦି କିଛି ଷ୍ଟାବିଲିଟି ହେଲା, ଏବେ ଅଗଷ୍ଟ 31 ପରେ ଯଦି ସେମାନେ ଡେଡଲାଇନ ନ ଘୁଞ୍ଚାନ୍ତି ଇଭାକୁଏସନର, ତାପରେ କଣ ସିଚୁଏସନ ଡେଭଲପ କରୁଛି, ତାକୁ ନେଇକି ଭାରତ ସରକାର ସେ ବିଷୟରେ କଣ ଯୋଜନା କରିବେ। ବର୍ତ୍ତମାନ ଯୋଉ ଗ୍ରାଉଣ୍ଡରେ ଯାହା କାମ ହେଇଥିଲା, ସେ କାମ ଯେମିତି ଅଧା ପଡିଛି ବା ଯୋଉଟା ଯୋଉ ଅବସ୍ଥାରେ ପଡିଛି ସେ ଅବସ୍ଥାରେ ପଡିଥିବ। ଆଗକୁ ଆମେ ଦେଖିବୁ ଅଗଷ୍ଟ 31 ପରେ ସେପ୍ଟେମ୍ବର 2-3 ୱିକ୍ ପର୍ଯ୍ୟନ୍ତ ତାଲିବାନର କଣ ବିହେଭିୟର, ସେମାନେ କେମିତି ଏଷ୍ଟାବ୍ଲିଶ କରୁଛନ୍ତି ଲ ଆଣ୍ଡ ଅର୍ଡର, ତାକୁ ଦେଖିଲା ପରେ ହିଁ ସେ ବିଷୟରେ ବିଚାର କରାଯିବ।
ନିଶ୍ଚୟ ଶ୍ରୀଯୁକ୍ତ ସାହୁ, ଅଗଷ୍ଟ 31 ପରେ ତାଲିବାନ ମାନଙ୍କର ଯେଉଁ ତାଙ୍କର ବ୍ୟବହାର ଏବଂ ତା ସହିତ ଆଫଗାନିସ୍ତାନର ସ୍ଥିତିକୁ ନେଇକି ଭାରତ କ'ଣ ବିଚାର ବିମର୍ଶ କରିବ, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହ ଆଲୋଚନା କରିଥିବାରୁ। ଦେଶରେ ନ୍ୟାୟପାଳିକା କ୍ଷେତ୍ରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଇତିହାସ। ଦେଶର ପ୍ରଥମ ମହିଳା ପ୍ରଧାନ ବିଚାରପତି ହୋଇପାରନ୍ତି ଜଷ୍ଟିସ୍ ବିଭି ନାଗରତ୍ନା। ଜଷ୍ଟିସ୍ ନାଗରତ୍ନାଙ୍କ ସମେତ 9 ଜଣ ବିଚାରପତି ନିଯୁକ୍ତି ପାଇଁ ସୁପ୍ରିମକୋର୍ଟ କଲିଜିୟମ କରିଥିବା ସୁପାରିଶକୁ ମଞ୍ଜୁରୀ ମିଳିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନାଙ୍କ ନେତୃତ୍ୱାଧୀନ କଲେଜିୟମ ସୁପ୍ରିମକୋର୍ଟର 9 ଜଣ ବିଚାରପତି ନିଯୁକ୍ତି ପାଇଁ ସୁପାରିଶ କରିଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଫାଇଲ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯାଇଥିବା ସୂଚନା ମିଳିଛି। ଯଦି ଜଷ୍ଟିସ୍ ନାଗରତ୍ନା ସୁପ୍ରିମକୋର୍ଟରେ ବିଚାରପତି ନିଯୁକ୍ତି ହୁଅନ୍ତି, ବରିଷ୍ଠତା ଭିତ୍ତିରେ ସେ ପରବର୍ତ୍ତୀ ପ୍ରଧାନ ବିଚାରପତି ହୋଇପାରନ୍ତି। ଏପରି ହେଲେ ଦେଶର ନ୍ୟାୟିକ ପ୍ରକ୍ରିୟାରେ ନୂଆ ଇତିହାସ ସୃଷ୍ଟି ହେବ। ଜଷ୍ଟିସ୍ ନାଗରତ୍ନା ହେବେ ଦେଶର ପ୍ରଥମ ମହିଳା ସିଜେଆଇ। ତାଙ୍କୁ ଛାଡ଼ି ବାକି 8 ବିଚାରପତି ହେଲେ କର୍ଣ୍ଣାଟକ ହାଇକୋର୍ଟ ମୁଖ୍ୟ ବିଚାରପତି ଏଏସ୍ ଓକା, ଗୁଜୁରାଟ ହାଇକୋର୍ଟ ମୁଖ୍ୟ ବିଚାରପତି ବିକ୍ରମ ନାଥ, ସିକିମ ହାଇକୋର୍ଟ ମୁଖ୍ୟ ବିଚାରପତି ଜେକେ ମାହେଶ୍ୱରୀ, ତେଲେଙ୍ଗାନା ହାଇକୋର୍ଟ ମୁଖ୍ୟ ବିଚାରପତି ହିମା କୋହଲି, କେରଳ ହାଇକୋର୍ଟ ମୁଖ୍ୟ ବିଚାରପତି ସିଟି ରବିକୁମାର, ମାଡ୍ରାସ ହାଇକୋର୍ଟ ବିଚାରପତି ଏମ୍ ଏସ୍ ସୁନ୍ଦ୍ରେଶ, ଗୁଜୁରାଟ ହାଇକୋର୍ଟ ବିଚାରପତି ବେଲା ଏମ୍ ତ୍ରିବେଦୀ ଏବଂ ବରିଷ୍ଠ ଆଇନଜୀବୀ ପିଏସ୍ ନରସିଂହା। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଫୋନଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ଆଗକୁ ତ ନ୍ୟାୟପାଳିକାରେ ଗୋଟେ ଇତିହାସ ସୃଷ୍ଟି ହେବାକୁ ଯାଉଛି, ତ ଏହା କେତେ ସମ୍ଭାବନା?
ଦେଖନ୍ତୁ, ଅତୀତରେ ମାନେ ମହିଳା ବିଚାରପତି ସୁପ୍ରିମକୋର୍ଟକୁ ଯାଇଛନ୍ତି।
ଆଜ୍ଞା।
ଆପଣଙ୍କର ମନେ ଥିବ ଇନ୍ଦୁ ମାଲହୋତ୍ରା ଏବଂ ଇନ୍ଦିରା ବାନାର୍ଜୀ ବି ଅଛନ୍ତି। ତାଙ୍କ ଆଡୁ ଆଗରୁ ଥିଲେ, ସେ ପାରିଖ ଥିଲେ, ତାପରେ ରଞ୍ଜନା ମିଶ୍ର ଥିଲେ, ବହୁତ ଜଜେସ୍ ଥିଲେ। ତେଣୁକରି ବର୍ତ୍ତମାନ ଗୋଟିଏ ପ୍ରଥମ ଐତିହାସିକ ହବ କଣ, ଏକାଥରେ 3 ଜଣ ମହିଳାଙ୍କୁ ବିଚାରପତି ହିସାବରେ ନିଆଯାଉଛି।
ଆଜ୍ଞା।
ନାଗରତ୍ନମ ଯିଏ, ସେ ଯଦି ଆଜି ବିଚାରପତି ହଉଛନ୍ତି ସୁପ୍ରିମକୋର୍ଟରେ, ଅଲ୍ଟିମେଟଲି ତାଙ୍କ ରିଟାୟାରମେଣ୍ଟ ପୂର୍ବରୁ ଦେଢ ମାସ ଖଣ୍ଡେ ସେ ପ୍ରଧାନ ବିଚାରପତି ଆସନ ଅଳଙ୍କୃତ କରିପାରନ୍ତି, ତାଙ୍କର ଯେତିକି ବର୍ଷ ରହିବେ as judge of the Supreme Court, senior division. ଏଇ ଯୋଉ 9 ଜଣ ଯାକ ନାଁ ଯାଇଛି ଆପଣଙ୍କ ସୁପ୍ରିମକୋର୍ଟକୁ, ଏଥିରେ 3 ଜଣ ପ୍ରଧାନ ବିଚାରପତି ହେଇକି ରିଟାୟାର୍ଡ କରିବେ। ସେ ହେଲେ ଜଷ୍ଟିସ ନାଥ, ବୁଝିଲେ, ଆଉ ଜଣେ ହେଲେ ଜଷ୍ଟିସ ନାଗରତ୍ନା, ଆଉ PS Narasimha.
ଆଜ୍ଞା। ଆଜ୍ଞା।
ଏଇ 3 ଜଣଙ୍କର ଯୋଉ ସିନିୟରିଟି ଅଛି, ସେମାନେ ଯଦି ଏଇ ନୋଟିଫିକେସନ ଡେଟ୍ ପରେ ଜଏନ୍ କରୁଛନ୍ତି, ଏଇ ତିନି ଜଣ ତାଙ୍କ କ୍ୟାରିୟରରେ ଅଲ୍ଟିମେଟଲି ଚିଫ ଜଷ୍ଟିସ ହେଇକି ରିଟାୟାର୍ଡ କରିବେ।
ଆଜ୍ଞା।
ତେଣୁକରି ନାଗରତ୍ନ ହଉଛି ଫାଷ୍ଟ ଲେଡି ଚିଫ ଜଷ୍ଟିସ ହେବେ ଭାରତ ବର୍ଷର ବିଚାର ବିଭାଗ ଇତିହାସରେ। ସିଏ ଯେତେବେଳେ ରିଟାୟାର୍ଡ କରିବେ, ରିଟାୟାର୍ଡ କରିବାର 2 ମାସ ଖଣ୍ଡେ ତାଙ୍କ ରିଟାୟାରମେଣ୍ଟ ଥିବ, ସେ ଚିଫ ଜଷ୍ଟିସ ହେଇକି ଅଳଙ୍କୃତ କରିବେ। କାରଣ ଚିଫ ଜଷ୍ଟିସ ପୋଷ୍ଟଟା ସିନିୟରିଟି ଏବଂ ତାଙ୍କର ଡେଟ୍ ଅଫ ଜଏନିଂ ହିସାବରେ ତାଙ୍କୁ ଇଏ କରାଯାଇଥାଏ। ତେଣୁ ନାଗରତ୍ନଙ୍କର ଯୋଉ ଜଏନିଂ ହବ, ଜଏନିଂ ପରେ ସେ ଯୋଉ ରହିବେ, ତାଙ୍କ ଥ୍ରୁ ଯୋଉମାନେ ଥିବେ, ସେଇ ହିସାବରେ ସିଏ ଧରନ୍ତୁ ବର୍ତ୍ତମାନ ପାଖାପାଖି 6 କି 7 ବର୍ଷ ଖଣ୍ଡେ ରହିବେ। ସେ ରିଟାୟାର୍ଡ କରିବା 1.5 ମାସ 2 ମାସ ଆଜି ଚିଫ ଜଷ୍ଟିସ ରହିବେ, ଯାହା ଫଳରେ କି ଭାରତୀୟ ବିଚାର ବିଭାଗ ଇତିହାସରେ କେବେ ଜଣେ ମହିଳା ବିଚାରପତି ପ୍ରଧାନ ବିଚାରପତି ଆସନ ଅଳଙ୍କୃତ କରିନଥିଲେ ଏବଂ ସେ ପ୍ରଥମ କରି ପ୍ରଧାନ ବିଚାରପତି ଆସନ ଅଳଙ୍କୃତ କରିବେ। ଏଠି ପ୍ରଶ୍ନ ଉଠେ ଯେ ଠିକ ଅଛି, ସିନିୟରିଟି ହିସାବରେ ସେ ପାଇବେ, ଏଟା ଗୋଟେ ଗୌରବ ଜିନିଷ, କିନ୍ତୁ ପୁଣି ଯେତେବେଳେ ପ୍ରଧାନ ବିଚାରପତି ନିଯୁକ୍ତି ଯାଏ, ସେତେବେଳେ ବି ପୁଣି ଆଉ ଗୋଟେ ପଠାଯାଏ, ଯିଏ ତାଙ୍କର ଯିଏ ପ୍ରିଡିସେସର ଥିବେ, ସେ ତାଙ୍କ ନାଁଟାକୁ ରେକମେଣ୍ଡ କରିବେ ଏବଂ ଭାରତ ସରକାର ତାକୁ ଗ୍ରହଣ କରିବେ। ଏଟା ପ୍ରଥା ରହି ଆସିଛି। ସେଥିରେ ପ୍ରଥାରେ ବେଳେ ବେଳେ ଆପଣଙ୍କର ମନେ ଥିବ, ଇନ୍ଦିରା ଗାନ୍ଧୀଙ୍କ ଟାଇମରେ ତିନି ଜଣଙ୍କୁ ସୁପରସିଡ କରି ଏନ୍ ରାୟଙ୍କୁ ଚିଫ ଜଷ୍ଟିସ କରାହେଇଥିଲା। ବୁଝିପାରୁଛନ୍ତି? ତେଣୁକରି କ୍ରମାନ୍ୱୟରେ ଯଦି ବର୍ତ୍ତମାନ ଦେଖାଯାଏ, ତାହେଲେ ସିଏ ତାଙ୍କର ଯୋଉ ଡେଟ୍ ଅଫ ଜଏନିଂ ଏବଂ ନୋଟିଫିକେସନ ହଉଛି, ସେ ଦିନଠାରୁ ସେ ପ୍ରଧାନ ବିଚାରପତି ଆସନ ଦିନେ ଅଳଙ୍କୃତ କରିବେ।
ଯାହା ନ୍ୟାୟପାଳିକାର ଇତିହାସ ସୃଷ୍ଟି ହେବ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହ ଆଲୋଚନା କରିଥିବାରୁ। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।